ସଖେତି ମତ୍ୱା ପ୍ରସବଂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନଂ ତଦେବଂ ମୟା ପ୍ରମାଦାତ ପ୍ରଣୟେନ ବାପି ଯଚ୍ଚାବହାସାରଥମସତ୍କୃତୋऽସି ବିହାର ଶଯ୍ୟାସନେ ଭୋଜନେଷୁ ଏକୋ ଅଥବାପ୍ୟଚ୍ୟୁତ ତତ୍ସମକ୍ଷଂ ତତ୍କ୍ଷାମୟେ ତ୍ୱାମହମପ୍ରମେୟମ୍। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ପରମାତ୍ମନେ ନମଃ। ଆପଣଙ୍କର ଏପରି ଅଚିନ୍ତ୍ୟ ପ୍ରଭାବ ଜାଣିନଥିବାରୁ ଆପଣ ମୋର ସଖା ବୋଲି ଭାବି ପ୍ରେମବଶତଃ ଅଥବା ଭୁଲବଶତଃ ମଧ୍ୟ ମୁଁ ଆପଣଙ୍କୁ ହେ କୃଷ୍ଣ, ହେ ଯାଦବ, ହେ ସଖା ବୋଲି ବିନା ବୁଝି ବିଚାରି ଯାହା କିଛି ହଠାତ୍ କହିଦେଉଛି ଏବଂ ହେ ଅଚ୍ୟୁତ, ବିହାର, ଶଯ୍ୟା, ଆସନ ଓ ଭୋଜନାଦି ବେଳେ ଆପଣ ମୋ ଦ୍ୱାରା ପରିହାସ ହେତୁ ଏକାକୀ ବା ସଖାମାନଙ୍କ ସମ୍ମୁଖରେ ଯାହା ଅପମାନିତ ହୋଇଛନ୍ତି, ସେହି ଅପରାଧ ପାଇଁ ଅପ୍ରମେୟ ସ୍ୱରୂପ ଅର୍ଥାତ୍ ଅଚିନ୍ତ୍ୟ ପ୍ରଭାବଶାଳୀ ଆପଣଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଇଦମ ବିଶେଷଣ ସହିତ ମହିମାନମ ପଦର ଭାବ କଣ? ବିରାଟ ସ୍ୱରୂପ ଦର୍ଶନ କରିବା ବେଳେ ଅର୍ଜୁନ ଭଗବାନଙ୍କର ଯେଉଁ ଅତୁଳନୀୟ ତଥା ଅପ୍ରମେୟ ଐଶ୍ୱର୍ଯ୍ୟ, ଗୌରବ, ଗୁଣ ଓ ପ୍ରଭାବ ପ୍ରତ୍ୟକ୍ଷ ଦେଖିଥିଲେ, ତାହାକୁ ଲକ୍ଷ୍ୟ କରି ମହିମାନମ ପଦ ସହିତ ଇଦମ ବିଶେଷଣ ବ୍ୟବହାର କରାଯାଇଛି। ମୟା ସହିତ ଅଜାନତା ବିଶେଷଣ ଦେବାର ଭାବ କଣ? ଏଠାରେ ଅଜାନତ ପଦଟି ହେଉଛି ହେତୁଗର୍ଭ ବିଶେଷଣ। ମୟା ସହିତ ଏହା ପ୍ରୟୋଗ କରିବାର ଅଭିପ୍ରାୟ ହେଉଛି, ଆପଣଙ୍କର ଯେଉଁ ମାହାତ୍ମ୍ୟ ମୁଁ ଏବେ ପ୍ରତ୍ୟକ୍ଷ ଦେଖିଲି, ତାହା ଯଥାର୍ଥ ନ ଜାଣି ପାରିଥିବାରୁ ହିଁ ମୁଁ ଆପଣଙ୍କ ସହିତ ଅନୁଚିତ ବ୍ୟବହାର କରିଛି। ଅତଏବ ଅଜ୍ଞାତରେ କରିଥିବା ମୋର ଅପରାଧ ଆପଣ ଅବଶ୍ୟ ହିଁ କ୍ଷମା କରିଦିଅନ୍ତୁ। ସଖା ଇତି ମତ୍ୱା, ପ୍ରଣୟେନ ଓ ପ୍ରମାଦାତ ଏହି ପଦମାନଙ୍କ ପ୍ରୟୋଗ କରିବାର ଭାବ କଣ? ଏସବୁ ଦ୍ୱାରା ଅର୍ଜୁନ ଜଣାଉଛନ୍ତି, ଆପଣଙ୍କ ଅପ୍ରମିତ, ଅପ୍ରତିମ ଓ ଅପାର ମହିମା ଜାଣିପାରି ନଥିବାରୁ ହିଁ ମୁଁ ଆପଣଙ୍କୁ ମୋର ସମସ୍କନ୍ଧ ମିତ୍ର ବୋଲି ବୁଝିଥିଲି ଏବଂ ତେଣୁ ମୁଁ କଥାଭାଷା ବେଳେ କେବେ ହେଲେ ଆପଣଙ୍କର ମହାନ ଗୌରବ ଓ ସର୍ବପୂଜ୍ୟ ମହତ୍ଵ ପ୍ରତି ଧ୍ୟାନ ଦେଇନଥିଲି। ଏଣୁ ପ୍ରେମ ବା ପ୍ରମାଦବଶତଃ ମୁଁ ନିଶ୍ଚୟ ବଡ଼ ଭୁଲ କରିଛି। ବଡ଼ ବଡ଼ ଦେବତା ଓ ମହର୍ଷିମାନେ ଆପଣଙ୍କ ଚରଣ ବନ୍ଦନା କରିବାକୁ ନିଜର ସୌଭାଗ୍ୟ ବୋଲି ମନେ କରନ୍ତି, ଅଥଚ ମୁଁ ଆପଣଙ୍କୁ ମୋର ସମକକ୍ଷ ଭାବି କଥୋପକଥନ କରିଥିଲି। ବର୍ତ୍ତମାନ ଆପଣ ନିଜ ଦୟାଳୁତା ଗୁଣରେ ମୋର ସେଇ ଦୋଷ କ୍ଷମା କରନ୍ତୁ। ପ୍ରସଭମ ପଦ ପ୍ରୟୋଗ କରି ହେ କୃଷ୍ଣ, ହେ ଯାଦବ, ହେ ସଖେ ଏସବୁ ପଦ ପ୍ରୟୋଗ କରିବାର ଭାବ କଣ? ଅର୍ଜୁନ ପ୍ରେମବଶତଃ ବା ଭୁଲବଶତଃ ଯେଉଁ ସବୁ ଅପରାଧ କରିଦେଇଥିଲେ ବୋଲି ମାନୁଛନ୍ତି, ଏଠାରେ ଏହି ପଦ ଗୁଡ଼ିକ ପ୍ରୟୋଗ କରି ସେ ସବୁର ସ୍ପଷ୍ଟୀକରଣ କରିଛନ୍ତି। ସେ କହୁଛନ୍ତି, ପ୍ରଭୁ, ଆପଣ କେଉଁଠି, ମୁଁ ବା କେଉଁଠି? ମୁଁ ଏତେ ବଡ଼ ମୂଢ଼ମତି ହୋଇଥିଲି ଯେ ପରମ ପୂଜନୀୟ ପରମେଶ୍ୱର ରୂପୀ ଆପଣଙ୍କୁ ମୁଁ କେବଳ ମୋର ସଖା ବୋଲି ଧରି ନେଇ ଏବଂ କୌଣସି ପ୍ରକାର ଆଦର ସମ୍ମାନ ସୂଚକ ବିଶେଷଣ ପ୍ରୟୋଗ ନ କରି ସର୍ବଦା ନ ବୁଝି ନ ବିଚାରି କୃଷ୍ଣ, ଯାଦବ, ସଖେ ଆଦି କହି ଆପଣଙ୍କୁ ଅବଜ୍ଞାରେ ଡାକୁଥିଲି। ଆପଣ ମୋର ଏଇ ଅପରାଧ କ୍ଷମା କରନ୍ତୁ। ଅଚ୍ୟୁତ ସମ୍ବୋଧନର ଭାବ କଣ? ନିଜ ମହତ୍ଵ ଓ ସ୍ୱରୂପକୁ ଯାହାଙ୍କର କେବେ ବିଚ୍ୟୁତ ହୁଏ ନାହିଁ, ତାହାଙ୍କୁ ଅଚ୍ୟୁତ କହନ୍ତି। ଏଠାରେ ଭଗବାନଙ୍କୁ ଅଚ୍ୟୁତ ନାମରେ ସମ୍ବୋଧନ କରି ଅର୍ଜୁନ ଦେଖାଉଛନ୍ତି, ମୁଁ ନିଜ ବ୍ୟବହାର ଓ କଥାଭାଷା ଦ୍ୱାରା ଆପଣଙ୍କୁ ଯେଉଁ ଅପମାନ ଦେଇଛି, ତାହା ଅବଶ୍ୟ ମୋର ବଡ଼ ଅପରାଧ। କିନ୍ତୁ ହେ ପ୍ରଭୁ, ମୋର ଏତାଦୃଶ ବ୍ୟବହାରରେ ଆପଣଙ୍କର ବସ୍ତୁତ୍ୱ କୌଣସି କ୍ଷତି ହେବ ନାହିଁ। ସଂସାରରେ ଏପରି କୌଣସି କ୍ରିୟା ନାହିଁ, ଯାହାକି ଆପଣଙ୍କୁ ନିଜ ମହିମାରୁ ତିଳେ ମାତ୍ର ବିଚ୍ୟୁତ କରିପାରିବ। କାହାରି ସାମର୍ଥ୍ୟ ନାହିଁ ଯେ ସେ ଆପଣଙ୍କର ଅପମାନ କରିପାରିବ, କାରଣ ଆପଣ ସଦା ହିଁ ଅଚ୍ୟୁତ। ଯତ୍ ଓ ଚ ପଦ ପ୍ରୟୋଗର ଭାବ କଣ? ପୂର୍ବ ଶ୍ଳୋକରେ ଅର୍ଜୁନ ଯେଉଁ ଯେଉଁ ଅପରାଧ ଗୁଡ଼ିକର ସ୍ପଷ୍ଟୀକରଣ କରିଛନ୍ତି, ଏହି ଶ୍ଳୋକରେ ସେ ସବୁଠାରୁ ଭିନ୍ନ ନିଜ ବ୍ୟବହାର ଦ୍ୱାରା ହୋଇଥିବା ଅନ୍ୟ ଅପରାଧ ମାନଙ୍କର ବର୍ଣ୍ଣନା କରୁଛନ୍ତି। ଏହି ଭାବ ଦେଖାଇବା ପାଇଁ ପୁଣି ଥରେ ଯତ୍ ଓ ପୂର୍ବ ଶ୍ଳୋକରେ ବର୍ଣ୍ଣିତ ଅପରାଧ ମାନଙ୍କ ସହିତ ଏହି ଶ୍ଳୋକରେ କୁହାଯାଇଥିବା ସମସ୍ତ ଅପରାଧ ସମାହାର କରିବାକୁ ବି ଚ ପ୍ରୟୋଗ କରିଛନ୍ତି। ଅପହାସାର୍ଥମ ର ଭାବ କଣ? ପ୍ରେମ ଓ ପ୍ରମାଦ ଓ ବିନୋଦ, ଏହି ତିନୋଟି କାରଣରୁ ମନୁଷ୍ୟ ବ୍ୟବହାରରେ କାହାରି ମାନ ଅପମାନର ଧ୍ୟାନ ରଖେ ନାହିଁ। ପ୍ରେମରେ ନିୟମ ରହେ ନାହିଁ, ପ୍ରମାଦରେ ଭୁଲ ହୁଏ ଓ ବିନୋଦରେ ବାଣୀର ଯଥାର୍ଥତା ସୁରକ୍ଷିତ ରହିବା ଠିକ କଠିନ ହୋଇଯାଏ। କୌଣସି ସମ୍ମାନନୀୟ ପୁରୁଷଙ୍କ ଅପମାନରେ ଏହି ତିନୋଟି ଯାକ କାରଣ କେଉଁଠି ମିଶିଯାଇ ହୋଇପାରନ୍ତି, କେଉଁଠି ବା ପୃଥକ ପୃଥକ। ଏମାନଙ୍କ ମଧ୍ୟରୁ ପ୍ରେମ ଓ ପ୍ରମାଦ ଏହି ଦୁଇଟି କାରଣ ବିଷୟରେ ଅର୍ଜୁନ ପୂର୍ବ ଶ୍ଳୋକରେ କହିସାରିଛନ୍ତି। ଏଠାରେ ଅପହାସାର୍ଥମ ପଦରେ ତୃତୀୟ କାରଣ ବିନୋଦ ବା ହାସ ପରିହାସକୁ ଲକ୍ଷ୍ୟ କରୁଛନ୍ତି। ବିହାର ଶଯ୍ୟାସନ ଭୋଜନେଷୁ ଏକ ଓ ତତ୍ ସମକ୍ଷମ, ଏହି ପଦ ଗୁଡ଼ିକର ପ୍ରୟୋଗ କରି ଅସତ୍ କୃତୋସି କହିବାର ଅଭିପ୍ରାୟ କଣ? ଏଗୁଡ଼ିକ ଦ୍ୱାରା ଅର୍ଜୁନ ସେଇ ଅବସର ସବୁକୁ ବର୍ଣ୍ଣନା କରୁଛନ୍ତି, ଯେଉଁଥିରେ ସେ ଭଗବାନଙ୍କର ଅପମାନ ହୋଇଥିବାର ମାନୁଛନ୍ତି। ସେ କହୁଛନ୍ତି, ଏକା ସାଥିରେ ଚଲାବୁଲା କରିବା, ଶୋଇବା, ଉଚ୍ଚ ନୀଚ ବା ସମାନ ଆସନରେ ବସିବା ଓ ଖାଇବା ପିଇବା ସମୟରେ ମୋ ଦ୍ୱାରା ବାରମ୍ବାର ଆପଣ ପ୍ରତି ଯେଉଁ ଅବଜ୍ଞା ହୋଇଛି, ତାହା ଏକାନ୍ତରେ ହୋଇଥାଉ ଓ ଅନ୍ୟମାନଙ୍କ ସମକ୍ଷରେ ହୋଇଥାଉ, ମୁଁ ତାହାକୁ ବଡ଼ ଅପରାଧ ବୋଲି ମାନୁଛି ଏବଂ ଏପରି ପ୍ରତ୍ୟେକ ଅପରାଧ ପାଇଁ ମୁଁ ଆପଣଙ୍କ ଠାରୁ କ୍ଷମା ଚାହୁଁଛି। ତତ୍ପଦ କାହାର ବାଚକ ତଥା ତ୍ୱାମ ସହିତ ଅପ୍ରମେୟମ ବିଶେଷଣ ଦେଇ କ୍ଷାମୟୀ କ୍ରିୟା ପ୍ରୟୋଗ ଅଭିପ୍ରାୟ କଣ? 41 ଓ 42 ଶ୍ଳୋକରେ ଅର୍ଜୁନ ଯେଉଁ ଅପରାଧ ଗୁଡ଼ିକ ବର୍ଣ୍ଣନା କଲେ, ତତ୍ ହେଉଛି ସେହିପରି ସକଳ ଅପରାଧର ବାଚକ। ତ୍ୱାମ ପଦ ସହିତ ଅପ୍ରମେୟ ବିଶେଷଣ ଦେଇ କ୍ଷାମୟୀ କ୍ରିୟା ପ୍ରୟୋଗ କରି ଅର୍ଜୁନ ସେହି ସମସ୍ତ ଅପରାଧ କ୍ଷମା କରିବାକୁ ଭଗବାନ ପ୍ରାର୍ଥନା କରୁଛନ୍ତି। ଅର୍ଜୁନ କହୁଛନ୍ତି, ପ୍ରଭୁ, ଆପଣଙ୍କ ସ୍ୱରୂପ ଓ ମହତ୍ଵ ଅଚିନ୍ତ୍ୟ। ଆପଣଙ୍କୁ କେହି ହେଲେ ପୂର୍ଣ୍ଣ ରୂପେ ଜାଣି ନପାରେ। ଯଦି ସେ ବିଷୟରେ କାହାର କିଛି ଜ୍ଞାନ ହୁଏ, ତେବେ ତାହା ଆପଣଙ୍କ କୃପାରୁ ହିଁ ହୁଏ। ମୁଁ ଆଗେ ଆପଣଙ୍କ ପ୍ରଭାବ ଜାଣିନଥିଲି, ତେଣୁ ଆପଣଙ୍କୁ ଅନାଦର କରୁଥିଲି।
ଆପଣଙ୍କ ପରମ ଅନୁଗ୍ରହରୁ ଏବେ ଆପଣଙ୍କ ପ୍ରଭାବ ବୁଝିପାରିଲି। ଅବଶ୍ୟ ମୁଁ ଆପଣଙ୍କର ସମସ୍ତ ପ୍ରଭାବ ଜାଣିପାରି ନାହିଁ। ସବୁ ଜାଣିବା ତ ଦୂରର କଥା, ଆପଣଙ୍କ ଦୟା ମୋତେ ଯେତିକି ଜଣାଇ ଦେବାକୁ ଚାହେଁ, ମୁଁ ସେତିକି ମଧ୍ୟ ଜାଣିପାରି ନାହିଁ। ତଥାପି ଯାହା କିଛି ଜାଣିପାରିଛି, ସେଥିରୁ ମୁଁ ଭଲ ରୂପେ ଜାଣିଗଲି ଯେ ଆପଣ ସର୍ବଶକ୍ତିମାନ ସାକ୍ଷାତ ପରମେଶ୍ୱର। ଆପଣଙ୍କୁ ନିଜର ସମସ୍କନ୍ଦ ଭାବି ଆପଣଙ୍କ ସହିତ ଯେପରି କଥା ଭାଷା କରିଛି, ତାହା ମୋର ବିରାଟ ଅପରାଧ। ଏପରି କରିଥିବା ସମସ୍ତ ଅପରାଧ ପାଇଁ ମୁଁ ଆପଣଙ୍କ ଠାରୁ କ୍ଷମା ଚାହୁଁଛି। ଅପରାଧ କ୍ଷମା କରିବା ପାଇଁ ଏପରି ପ୍ରାର୍ଥନା କରିସାରି ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଅର୍ଜୁନ ଭଗବାନଙ୍କର ପ୍ରଭାବ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ କ୍ଷମା ପାଇବାର ପାତ୍ରତା ପ୍ରତିପାଦନ କରିଛନ୍ତି ଓ ଭଗବାନଙ୍କୁ ପ୍ରସନ୍ନ ହେବାକୁ ପୁନଃ ପ୍ରାର୍ଥନା କରିଛନ୍ତି।